2030 ସୁଦ୍ଧା 500 ଗିଗାୱାଟ୍ ଶକ୍ତି ହାସଲ ଲକ୍ଷ୍ୟ। ପୂର୍ବରୁ 2047 ସୁଦ୍ଧା 1800 ଗିଗାୱାଟ୍ର ଲକ୍ଷ୍ୟ ହାସଲ କରିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦି ଟାର୍ଗେଟ ଦେଇଛନ୍ତି। କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଚିନ୍ତନ ଶିବିରରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ଯେଉଁ ମତାମତ ଆସିବ, ତାକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି।
देश को माननीय प्रधानमंत्री जी ने एक लक्ष्य दिया है, डिपार्टमेंट को एक लक्ष्य दिया है, हमको 500 गीगावाट 2030 तक अचीव करना है। ट्रांसमिशन लाइन और रिन्यूएबल एनर्जी दोनों मिलके इसमें हमारा 42 लाख करोड़ का इन्वेस्टमेंट जरूरत है। तो और इसमें और कई इशू भी है, लैंड का इशू है, ट्रांसमिशन इवैक्यूएशन का इशू है, लैंड का इशू है। ये सब एक साथ बैठ के एक ब्लूप्रिंट तैयार करके उसको इम्प्लीमेंट करने के लिए हम ये चिंतन शिविर इधर आयोजित किया है। और मैं इतना ही कहना चाहता हूं, ये जो 500 गीगावाट ये सिर्फ घोषणा नहीं है, हम अचीव करना चाहते हैं, इसलिए हम सब स्टेक होल्डर्स को एक रूम में बिठा के एक सोल्यूशन निकालने के लिए ये हम कर रहे हैं।
ଏବଂ ଚର୍ଚ୍ଚା ଏଇ ଚିନ୍ତନ ଦ୍ୱିଦିବସୀୟ ଚିନ୍ତନ ଶିବିରରେ ଆଲୋଚନା ହେଲା ପରେ ତା ଭିତରୁ ଯାହା ମନ୍ଥନ ପରେ ଯାହା ସବୁ ବାହାରିବ, ତା ଉପରେ କାର୍ଯ୍ୟ ଆରମ୍ଭ ହେବ। ଚିନ୍ତନ ଶିବିର ଏଠି ଚାଲିଛି ବର୍ତ୍ତମାନ। ଓଡ଼ିଶାରେ ଇଭେନ୍ ନ୍ୟୁକ୍ଲିୟର ପାୱାର ଜେନେରେସନର ସମ୍ଭାବନା ରହିଛି, ଆଟମିକ ପାୱାର ଜେନେରେସନର ବି ସମ୍ଭାବନା ଅଛି, because Odisha has large deposits of thorium. ତ ଆମ ପାଖରେ ଯୋଉ ରିସୋର୍ସ ଅଛି, ସେ ରିସୋର୍ସକୁ ବ୍ୟବହାର କରିବା ପାଇଁ କେନ୍ଦ୍ର ସହ ଆଲୋଚନା କରି କରି ଯୋଉ ସାଇଟ୍ ସେମାନେ ସିଲେକ୍ସନ କରିଛନ୍ତି, ତା ଉପରେ ରାଜ୍ୟ ସରକାରର ବି ଆଲୋଚନା କରିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ।